ରାସ୍ତା ଉପରେ ଟାୟାର ଜାଳି ଛାତ୍ରୀଙ୍କ ପ୍ରତିବାଦ। କାର୍ଯ୍ୟରତ ଗଣିତ ଶିକ୍ଷୟିତ୍ରୀଙ୍କ ମାତ୍ରାଧିକ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏଭଳି ପ୍ରତିବାଦ କରିଛନ୍ତି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ସମ୍ପୃକ୍ତ ଗଣିତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଓଲଟା ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
HMକୁ କମ୍ପ୍ଲେନ୍ ଦେଲୁ। HM ମାନେ ବେଗମ ମ୍ୟାମ୍ ତାଙ୍କୁ ଡରେଇ ଧମକେଇ ରଖିଲେ। ତାପରେ ଆମେ ଚିଠି ଲେଖିକି ସମସ୍ତେ ସିଗ୍ନେଚର କରିକି ସବୁ ପିଲାମାନେ ସେଇଟା ଡିଓଙ୍କ ପାଖକୁ ବି ଫରୱାର୍ଡ଼ ହେଲା, କିନ୍ତୁ ଡିଓ ବି କିଛି କଲେନି। ତେଣୁ ଆମେ ବାଧ୍ୟ ହୋଇ ରାସ୍ତା ଉପରୁ ଆସିବା ପାଇଁ ଓହ୍ଲେଇଲୁ, କାରଣ ଆମେ ଯଦି ନ ଆସିବୁ ତାହେଲେ ଆମ ଭବିଷ୍ୟତ ନଷ୍ଟ ହେବ।
ରାସ୍ତାକୁ ଓହ୍ଲେଇ ଆସିଲେ ମ୍ୟାମ୍କୁ ଟ୍ରାନ୍ସଫର୍ କରାଯାଇପାରିବ ଏବଂ ଆମେ ଗୋଟେ ନୂଆ କଣ୍ଟ୍ରାକ୍ଚୁଆଲ ଟିଚର ପାଇପାରିବୁ, ଯାହାଫଳରେ ଆମର ମ୍ୟାଥର ଯେଉଁ ଦୁର୍ବଳ ସବଜେକ୍ଟ ଅଛି ସେଇଟାକୁ ଆମେ ତାକୁ ଓମିଟ୍ କରିପାରିବୁ।
ଦୀର୍ଘ ଦିନ ହେଲା ଏବେ ଦଶମ ପରୀକ୍ଷା ଯେତେବେଳେ 8 ତାରିଖରେ ସରିଗଲା, ଆଜି ସମସ୍ତ ପିଲା ସ୍କୁଲ ଭିତରକୁ ଆସିଥିଲେ। ଆସିଲା ପରେ ଆମେ ସିଟିଂ ଆରେଞ୍ଜମେଣ୍ଟ ନାଇନ୍ଥ କ୍ଲାସ୍ର ପରୀକ୍ଷା ଅଛି, ସେଇ କାର୍ଯ୍ୟରେ ବ୍ୟସ୍ତ ରହିଲା ବେଳକୁ ଆମେ ଦେଖିଲୁ ଯେ ପିଲାମାନେ ସ୍କୁଲ ବାହାରକୁ ଯାଇ ତାଲା ପକାଇ ଦେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲୁ, ଅଫିସରୁ ସମସ୍ତ କର୍ମଚାରୀ ସହିତ ଦୌଡ଼ିକିରି ଆସିଲୁ। କ'ଣ ହେଲା ବୋଲି ପିଲାଙ୍କୁ ଡାକିଲୁ, କାହିଁକି ବାହାରେ ବସିଛ, କାହିଁକି ତୁମେ ତାଲା ପକେଇଛ, ଭିତରକୁ ଆସ। ପିଲାମାନେ ଆମକୁ ଦେଖିକିରି ଆରମ୍ଭ କରିଦେଲେ ଅକଲିମ ବେଗମ ହାୟ ହାୟ। ଶିକ୍ଷକ ସମାଜ ପାଇଁ ଗୋଟେ କଳଙ୍କ ସିଏ।